ମୁଣ୍ଡ ଉପରେ ଅସହ୍ୟ ଟାଣ ଖରା। ପିଇବା ପାଣି ପାଇଁ ଗ୍ରାମବାସୀ ଡହଳବିକଳ। ଫାଟିଥିବା ପାଣି ପାଇପ୍ ମରାମତି ହେବ କେବେ? ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜି ଭାଟି ଛକରୁ ବୈଗାପଡ଼ା ମୁଖ୍ୟ ରାସ୍ତାରେ ପାଣି ପାଇପ୍ ଫାଟି ଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍କଟ ପିଇବା ପାଣିର ସଙ୍କଟ ଦେଖାଦେଇଛି। ଏହି ଅଞ୍ଚଳରେ ନିର୍ମାଣ ଜନିତ କାର୍ଯ୍ୟ ହେଉଥିବା ବେଳେ ଅସାବଧାନତା ଯୋଗୁଁ ପାଣି ଯୋଗାଣ ପାଇପ୍ ଫାଟି ଯାଇଥିଲା। ଗ୍ରାମବାସୀମାନେ ଏହାର ତୁରନ୍ତ ମରାମତି ପାଇଁ ଦାବି କରିଥିଲେ। ମାତ୍ର ପ୍ରଶାସନିକ କାଳକ୍ଷେପଣ ନୀତିରେ ପରବର୍ତ୍ତୀ ସମୟରେ ମରାମତି ନ ହେବାରୁ ଏବେ ଗାଁରେ ଉତ୍କଟ ଜଳ ସଙ୍କଟ ସୃଷ୍ଟି ହୋଇଛି। ବର୍ତ୍ତମାନର ଟାଣ ଖରାକୁ ପିଇବା ପାଣିର ଅଭାବ ଗ୍ରାମବାସୀଙ୍କୁ ମରଣ ମୁହଁକୁ ଠେଲି ଦେଇଛି। ଘରେ ପାଣି ନଥିବାରୁ ଶୌଚ ଠାରୁ ରନ୍ଧନ ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ସବୁକିଛି ପ୍ରଭାବିତ ହୋଇପଡ଼ିଛି। ଛୋଟ ଛୋଟ ଶିଶୁ ଓ ବୃଦ୍ଧମାନେ ସବୁଠୁ ଅଧିକ କଷ୍ଟ ଭୋଗୁଛନ୍ତି। ଅନ୍ୟପଟେ ଫାଟି ଯାଇଥିବା ପାଇପ୍ରୁ ଅନବରତ ଅବାରିତ ଭାବେ ପିଇବା ପାଣି ବହି ରାସ୍ତାରେ କୃତ୍ରିମ ହ୍ରଦ ସୃଷ୍ଟି କରୁଥିଲେ ମଧ୍ୟ ଏ ଦିଗରେ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିବା ସମ୍ପ୍ରତି ଜଳକ୍ଲିଷ୍ଟ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ଏବେ ଦେଖିବାକୁ ଅପେକ୍ଷା, ଏହି ସମସ୍ୟାକୁ କେବେ ସମାଧାନ କରିବ ପ୍ରଶାସନ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।